ଓଡ଼ିଶାରେ ବିଶ୍ୱବିଦ୍ୟାଳୟ ତାଲିକାରେ ଯୋଡ଼ି ହୋଇଛି ଆଉ ଗୋଟିଏ ନାଁ। କେନ୍ଦୁଝରର ଧରଣୀଧର ମହାବିଦ୍ୟାଳୟକୁ ମିଳିଛି ବିଶ୍ୱବିଦ୍ୟାଳୟର ମାନ୍ୟତା। ଏହି ଘୋଷଣାର ଠିକ୍ କିଛିଦିନ ପୂର୍ବରୁ ଜୟପୁରର ବିକ୍ରମଦେବ କଲେଜକୁ ମିଳିଥିଲା ବିଶ୍ୱବିଦ୍ୟାଳୟ ମାନ୍ୟତା। କ୍ରମାଗତ ଭାବରେ ଦୁଇଟି ପ୍ରତିଷ୍ଠିତ କଲେଜ ୟୁନିଭର୍ସିଟି ହେବା ପରେ ଏବେ ରାଜ୍ୟର ଚାରିଆଡୁ ଉଠୁଛି ୟୁନିଭର୍ସିଟି ମାନ୍ୟତା ଦାବି। ତାଲିକା ଖୁବ୍ ଲମ୍ବା। ରାଉରକେଲା, ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା, ନୟାଗଡ଼, ଢେଙ୍କାନାଳ ଏବଂ ଅନୁଗୁଳ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ ଦାବି ଉଠିବା ଆରମ୍ଭ ହୋଇଛି। ସେହିପରି ଭୁବନେଶ୍ୱରର ବିଜେପି କଲେଜ, କଟକରୁ ଶୈଳବାଳା କଲେଜ ଏବଂ ପୁରୀ ଏସ୍ଇଏସ୍ କଲେଜକୁ ବି ୟୁନିଭର୍ସିଟି କରିବା ନେଇ ସ୍ଥାନୀୟ ଅଞ୍ଚଳରେ ଜନତା ଓ ପୂର୍ବତନ ଛାତ୍ରଛାତ୍ରୀ ଦାବି କରୁଛନ୍ତି। ୟୁନିଭର୍ସିଟି ପରେ ୟୁନିଭର୍ସିଟି ହେଉଛି, ହେଲେ ଓଡ଼ିଶାରେ ଗୁଣାତ୍ମକ ଶିକ୍ଷାର ମାନ କ'ଣ? କାହିଁକି ଏବେ ବି ଖାଲି ପଡ଼ିଛି ଅଧ୍ୟାପକ ପଦ? ବିଶ୍ୱବିଦ୍ୟାଳୟ ଗଢ଼ିଦେଲେ ବଦଳିଯାଏ କି ଉଚ୍ଚଶିକ୍ଷାର ସ୍ଥିତି? ରାଜ୍ୟରେ ଏବେ ବି ଏମିତି ଅନେକ ବିଶ୍ୱବିଦ୍ୟାଳୟ ରହିଛି, ଯେଉଁଠି ଆବଶ୍ୟକ ତୁଳନାରେ ଅଧ୍ୟାପକ ନାହାନ୍ତି। 3 ବର୍ଷ ତଳେ ନୂଆ କରି ନିର୍ମାଣ ହୋଇଥିବା କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଓ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ହିଁ ଏହାର ଦୁଇଟି ତାଜା ଉଦାହରଣ। ଏସବୁ ଭିତରେ ଶିକ୍ଷାବିତ୍ଙ୍କ କହିବାର କଥା ହେଲା, କେବଳ ଶିକ୍ଷାର ବିକାଶ ପାଇଁ ୟୁନିଭର୍ସିଟି ନିର୍ମାଣ ଯେତିକି ଗୁରୁତ୍ୱପୂର୍ଣ୍ଣ, ବିଶ୍ୱବିଦ୍ୟାଳୟ ପାଇଁ ଆବଶ୍ୟକ ହେଉଥିବା ଅଧ୍ୟାପକ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ।
କଲେଜ ଗୁଡ଼ିକୁ ବିଶ୍ୱବିଦ୍ୟାଳୟ କରୁଛନ୍ତି। ମୁଁ ସେଥିରୁ ପ୍ରଥମରୁ ମୋର ଦ୍ୱିମତ ଏଥିରେ ଯେ କୌଣସି କଲେଜକୁ ଯଦି ତୁମେ ବିଶ୍ୱବିଦ୍ୟାଳୟ କରିବ, ଏ ଯେଉଁ ଓଲ୍ଡ ୱାଇନ୍ ନ୍ୟୁ ବଟଲ୍, ସେ ଷ୍ଟ୍ରକ୍ଚର୍ ତୁମେ କିଛି ଚେଞ୍ଜ କରିପାରିବନି। ଯାହା ମାଇଣ୍ଡ ସେଟ୍ ଥିଲା ଟିଚର୍ ବା ଷ୍ଟୁଡେଣ୍ଟଙ୍କ, ସେଇଟା ରହିବ। ସବୁଠୁ ହେଉଛି ଅସୁବିଧା ଯେ ଯଦି ତୁମେ ବିଶ୍ୱବିଦ୍ୟାଳୟ କରିବ, ବିଶ୍ୱବିଦ୍ୟାଳୟ ଆଜ୍ ପର୍ UGC guideline ହିସାବରେ ବିଶ୍ୱବିଦ୍ୟାଳୟ ପରିଚାଳିତ ହେବା କଥା। ପ୍ରଥମ ଜିନିଷ, ଇଭେନ୍ ନ୍ୟୁ ଏଜୁକେସନ୍ ପଲିସିରେ ପ୍ରଥମ ଜିନିଷ କହିଛନ୍ତି, autonomy of the university should be there. ବର୍ତ୍ତମାନ କୌଣସି ଅଟୋନମି ନାହିଁ। Vice Chancellor cannot make a recruitment, Vice Chancellor cannot make an independent decision.
ଜଣେ ରେଜିଷ୍ଟ୍ରାର ଆପଏଣ୍ଟମେଣ୍ଟ ହେବେ, ଜଣେ ପିଜି କାଉନସିଲ୍ ଚେୟାରମ୍ୟାନ୍, ଯିଏ ସବୁଠୁ ମାନେ ଅଭିଜ୍ଞ ପ୍ରଫେସର ଥିବେ, ସିଏ ପିଜି କାଉନସିଲ୍ ଚେୟାରମ୍ୟାନ୍ ହୁଅନ୍ତି। ତାପରେ ଜଣେ ରହିବେ କଣ୍ଟ୍ରୋଲର ଅଫ୍ ଫାଇନାନ୍ସ। ତ ଆସ୍ତେ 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 ହେବ। ଏଇଟା ଟିକେ ଟାଇମ୍ ଲାଗିବ, କିନ୍ତୁ ହେଇଗଲେ ବହୁତ ବେନିଫିଟ୍ ପାଇବେ ପିଲାମାନେ। ସେମାନେ ପରମିସନ୍ ପାଇବା ଦରକାର, ସାଙ୍କସନ୍ ପୋଷ୍ଟ ହେବା ଦରକାର। ଏଇଟା ଟିକେ ଟାଇମ୍ ଲାଗିବ। ନୂଆ ନୂଆ କୋର୍ସ ଯଦି ଇଏ କରିବେ, ଆଗ ତ ବେସିକ୍ କୋର୍ସ ଗୁଡ଼ାକ ଦରକାର, ତାପରେ ନୂଆ ନୂଆ କୋର୍ସ ସେମାନେ ତାକୁ ସବୁ ଇଣ୍ଟ୍ରୋଡ୍ୟୁସ୍ କରିବେ।
ବିଗତ 5 ବର୍ଷ ଭିତରେ ଓଡ଼ିଶାରେ 12ଟି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଛି। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ଯେତେବେଳେ ବି ଦେଶର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟର ତାଲିକା ପ୍ରକାଶ ପାଏ, ସେତେବେଳେ ଟପ୍ 100 ବିଶ୍ୱବିଦ୍ୟାଳୟ ଭିତରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ନାଁ ଖୋଜିବାକୁ ପଡ଼େ। ଭୁବନେଶ୍ୱରରୁ ସୌମ୍ୟ ନାୟକଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।